ମସ୍ତ ହେଇଯାଇଛି ଆଜି। ଖାଇଲା ବେଳେ ତାର ଟେଷ୍ଟଟା କ'ଣ ଜଣାପଡ଼ିବ। Hi everyone, good morning, welcome back to my channel Titi Family Vlog। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଦେଖୁଛନ୍ତି ତ, ଏବେ ସକାଳଟି ଆମର କିଚେନ୍ରୁ ଷ୍ଟାର୍ଟ ହେଇଗଲା। ହଁ, କିଚେନ୍ରୁ ଷ୍ଟାର୍ଟ ହେଲା, ଗୋଟେ କଥା ମନେ ପଡ଼ିଲା। ଆଜି ଆମର ଦେଶୀ ଚିକେନ୍ ଆସୁଛି, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁରା ସେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଉଛି ମୁଁ କେମିତି କ'ଣ କରୁଛି। ଆଉ ବହୁତ ବି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ଏମିତି ବି ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ please like, share and subscribe କରିବାକୁ କେବେ ବି ଭୁଲିବେନି। ରହୁଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ।
Hi, good morning.
ହଁ, ହେଇଗଲା, ଯା। Hi, good morning, welcome back to my channel Titi Family Vlog। ଆଉ ଦେଖୁଛନ୍ତି ତ କେମିତି ବ୍ୟସ୍ତ ଭିତରେ ଦିନଟି କଟୁଛି। ଆଉ ଚାଲନ୍ତୁ, ଏବେ ନୂଆ ମିଶନ, ରୋଷେଇ ମିଶନଟା ଷ୍ଟାର୍ଟ କରିଦେବା। ରୋଷେଇ ମିଶନ କ'ଣ ଦେଖିଛନ୍ତି, ଚିକେନ୍ ଅଲରେଡ଼ି ଆସିଯାଇଛି। ଆଜି ଆସିଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ହେଉଛି ମଟନ୍ଠୁ ବି ଟେଷ୍ଟ ତା'ର ଡିଫରେଣ୍ଟ। ଆଉ ଦେଶୀ ଚିକେନ୍ ଯିଏ ଖାଇଥିବେ ସେ ତ ଜାଣିଥିବେ। ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଚିକେନ୍ଟା ମୁଁ କରିକି ଦେଖେଇବି। ଏଠି ଗୋଟେ କ'ଣ ଉଠିଛି, ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଗରମରେ ତ ସବୁ ଉଠିଆ ଠିଆ ଯାଉଛି ସବୁଆଡ଼େ। ଆଉ ଦେଶୀ ଚିକେନ୍ ମୁଁ ଅଲରେଡ଼ି ଆସିଛି। ଆଉ ଏବେ ଯାଉଛି ସବୁ ତାର ପ୍ରିପେୟାର କରିଦେବା। ମୁଁ ସବୁ ମସଲା ରେଡ଼ି କରିକି ରଖିଦେଇଛି। ଆଉ କ'ଣ ସବୁ ମସଲା ପକାଉଛି, କ'ଣ କରୁଛି, ଚାଲନ୍ତୁ ଦେଖେଇ ଦେଉଛି। ଆଜି ରୋଷେଇ ଷ୍ଟାର୍ଟ କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଜି ମୁଁ ରୋଷେଇ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଦେଶୀ ଚିକେନଟା ମୁଁ କେମିତି କରୁଛି। ମସଲା ସବୁ ରେଡ଼ି କରି ରଖିଦେଇଛି। ହେଉଛି ଏଇଟା ହେଉଛି ପିଆଜ, ଏଇଟା ଫ୍ରାଏ ହେବ। ଏଇଟା ମସଲା, ରସୁଣ ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ଆଉ ଏଠି ଜିରା, ଧନିଆ, ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ବଡ଼ ଅଳେଇଚ, ଏଇଟା ହେଉଛି ଗୋଲମରିଚ। ତ ଏସବୁ ଏ ଗୋଲମରିଚ ଏସବୁ ଟିକେ ଟେଷ୍ଟ ବଢ଼ିଆ କରେ। ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି। କଞ୍ଚା ଲଙ୍କା ପକାଇବା, ଶୁଖିଲା ଲଙ୍କା ପକାଇବାନି। ଆଉ ଏସବୁର ରେଡ଼ି କରିକି ରଖିଛି। ସବୁ ମିଶାଇକି ପେଷ୍ଟ କରିଦେବା, ତାକୁ ଛାଡ଼ିକି ଏଇଟା ଖାଲି ଫ୍ରାଏ ହେବ। ଏସବୁ ସବୁ ଏକା ସାଙ୍ଗରେ ପେଷ୍ଟ ହେବ। ଚାଲନ୍ତୁ ରୋଷେଇ ମାନେ ପେଷ୍ଟ କରିଦିଏ, ତାପରେ ପ୍ରୋସେସ୍ ଦେଖେଇବି। ଏବେ ମସଲା ସବୁ ପେଷ୍ଟ କରିକି ରଖିଦେଲି। ଆଉ ଚିକେନରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ମଞ୍ଜି ବାହାର କରିଦେବା, ଲେମ୍ବୁ ଟିକେ ଚୁପୁଡ଼ି ଦେବା। ସେ ମଞ୍ଜିଟା ଟିକେ ବାହାର କରିଦିଅ। ଲୁଣ ଟିକେ ପକାଇଦେବା, ହଳଦୀ ପକାଇଦେବା। ଏ ଯେଉଁ ମସଲା ପେଷ୍ଟ କରିଥିଲେ, ସେ ମସଲାରୁ ଟିକେ ପକାଇଦେବା, ଦେଖିବା ବଢ଼ିଆ ଟେଷ୍ଟ ଆସିବ। 2 ଚାମଚ, 3 ଚାମଚ ପକାଇଦେବା। ଗୋଳେଇକି ପୁରା ଗୋଳେଇକି ଆଉ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ଆଉ ଟିକେ ଚିକେନ୍ ତ ଆମେ ମ୍ୟାରିନେଟ୍ କରିକି ରଖିଦେଇଛେ। ଆଉ ଏବେ ଟିକେ ଆଳୁ ମୁଁ ଭାଜି ଦେଉଛି। ରୋଷେଇଟା ଷ୍ଟାର୍ଟ କରିଦେବା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଟିକେ କାଶ୍ମୀର ମିର୍ଚ ପକାଇଦେବା। କଲର୍ଟା ଟିକେ ନିହାତି ଦରକାର। କଲର୍ ହେଲେ ତରକାରୀଟା ଲୁକ୍ଟା ଭଲ ହେଲେ ଖାଇବାକୁ ଭଲ ଲାଗେ। କଲର୍ ଦେବା କଥା ନୁହେଁ, ଟିକେ ପକାଇଦେବା। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ।
ଏବେ ଯେଉଁ ବଟା ହେଇଥିଲା ପେଷ୍ଟ ସବୁ ସବୁ ପକାଇଦେବା। ମସଲା ଏବେ କଷି ହେଉଛି। ଟିକେ ହଳଦୀ ପକାଇଦେବା। ହଳଦୀ ପଡ଼ିଥିଲା, ମୁଁ ଅଳ୍ପ ଆଉ ଟିକେ ପକାଇଦେବା। ଆଉ ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା, ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଆଉ ସବୁଟା ବଟା ହେଇଛି, ତାକୁ ଏବେ ସବୁ କଷିବା। ହଁ, ଲୁଣ ପକାଇବା। ଲୁଣ ପକାଇବା ଦେଖିକି, ଚିକେନ୍ ଯେହେତୁ ପଡ଼ିଥିଲା ଆଉ ଆଳୁରେ ବି ମୁଁ ଭାଜିଲା ବେଳେ ପକାଇଥିଲି, ଦେଖିକି ଅଳ୍ପ ଟିକେ ପକାଇବା। କଡ଼େଇରେ କଲେ ଟିକେ ସୁବିଧା ହୁଏ କଷିବା ପାଇଁ। କଡ଼େଇରେ କଲେ ଯାହାର ଯେଉଁଥିରେ ସୁବିଧା। ମୋତେ ତ କଡ଼େଇରେ ସୁବିଧା ହୁଏ। କଷି ହେଉଛି, ତେଲ ଟିକେ ବାହାରିଲାଣି। ମସଲା କଷି ହେଇଗଲାଣି, ତେଲ ହେଇ ବାହାରିଲାଣି। ଏବେ ଚିକେନ୍ ପକାଇଦେବା। ଚିକେନ୍ ଏବେ ପକାଇ ଦେଇ ଗୋଳେଇଦେବା।
ମଗଟା କାଇଁ? ସେଟା ଚିନି ପାଣି।
ଏବେ ଚିକେନ୍ ପଡ଼ିଗଲା, ଭଲସେ ଗୋଳେଇ ଦେବା। ଟିକେ ଘୋଡ଼େଇକି ରଖିଦେବା ପାଣିଟା ଶୁଖିବା ପାଇଁ। ଟିକେ ଘୋଡ଼େଇ ଦେବା। ବଢ଼ିଆ ବାସ୍ନା ଅଛି, ଦେଖ। ଚେଞ୍ଜ ହେଇଗଲାଣି। ଗ୍ରେଭିଟା ମସ୍ତ ହେଇଛି, ତାର ମସଲାଟା ମସ୍ତ ହେଇଛି, କାରଣ ତାର ଜଣାପଡ଼ିଯାଇଛି ଯେ ତରକାରୀ। ଚିକେନ୍ ଏବେ କଷି ହେଇଗଲାଣି, ଆଳୁ ପକାଇଦେବା। ପୁରା ତେଲ ବାହାରିଲାଣି, ଦେଖନ୍ତୁ। ଗରମ ପାଣି ଏପଟେ ବସେଇ ଦେଇଛି, ସେପଟେ ଗରମ ପାଣି ଦେଇଦେବା। କଷି ହେଇଗଲାଣି। ଗରମ ପାଣି ଦେଇଦେବା। ଚିକେନଟା ଘୋଡ଼େଇ ଦେବା, ଘୋଡ଼େଇ ଦେବା, ତାପରେ ଦେଖିବା ହେଲା ପରେ। ଚିକେନଟା ହେଇଗଲା, ତାକୁ ମାନେ କଷି କଷି ପୁରା ପାଣି ଦେଇକି ଘୋଡ଼େଇ ଦେଇଛି। ତାପରେ ହେଲା ପରେ ଦେଖିବା, ଆଉ ଖାଇଲା ବେଳେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବାସ୍ନା ତ ବହୁତ ଜୋର ହେଉଛି। ଆଉ ଦେଖିବା, ତରକାରୀ ହେଇଯାଉ, ହେଲା ପରେ ଦେଖିବା। ଚଲ, ତରକାରୀଟା ଦେଖିଦେବା କ'ଣ ହେଇଛି।
ବଢ଼ିଆ ସର ବସିଯାଇଛି। ଟିକେ ଚିକେନ୍ ଦେଖିଲେ ସିଝି ଯାଇଛି କି ନାହିଁ। ୱାଓ, ମସ୍ତ ହେଇଯାଇଛି ଆଜି। ଆଉ ଚାଲ, ଖାଇଲା ବେଳେ ତାର ଟେଷ୍ଟଟା କଣ ଜଣାପଡ଼ିବ। କି ବାସ୍ନା! ସାଲାଡ଼ ଏବେ ରେଡ଼ି ହେଇଗଲା। ସମସ୍ତେ ଖାଇସାରିଲେଣି ଆଉ ମୁଁ ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି ଏବେ। ଆଉ ଚାଲ ଦେଖିବା କେମିତି କ'ଣ ଚିକେନଟା ଦେଖାଉଛି, କେମିତି ସିଝି ଯାଇଛି ପୁରା ହେଇ ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଆଜି ଚିକେନଟା ବଢ଼ିଆ ସିଝିଛି। ଆଉ ସମସ୍ତେ ଖାଇସାରିଲେଣି ଆଉ ଖାଇକି ଗଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି। ହେଇ ପୁରା ବଢ଼ିଆ ସିଝି ଯାଇଛି ଚିକେନ୍। ଆଉ ଏଇଟା ମୋ ସାଲାଡ଼ଟା।
ପାପା ପିଜ୍ଜା ଧୋଇଦେଲେ।
ବାସ୍, ଗୁଡ୍ ଗାର୍ଲ।
ଆପେ କାଇଁ ରଖି ଖାଉଛ?
ଆପେ ରଖିଲେ ଇଏ ହେବନି, ଅଇଁଠା ହେବ।
ଆସ।
ଚିକେନଟା ସିଝିଛି ବଢ଼ିଆ, ଟେଷ୍ଟ ବଢ଼ିଆ ହେଇଛି। ଆଉ ଏମିତି କରିକି ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରହୁଛି, ମୁଁ ଖାଇଦିଏ ଟିକେ।